ଦୈବ ଦେଇଛି ଦୁଃଖ। ହାୟରେ ବିଧାତା, ମୋ କପାଳରେ କ'ଣ ଏମିତି ଲେଖା ଥିଲା? ଘର ବାରଣ୍ଡାରେ ନୀରବ ନିଶ୍ଚଳ ଭାବରେ ବାହୁନି ବାହୁନି କାନ୍ଦୁଛି ଯେ କାନ୍ଦୁଛି ଖାଲି। ଆଗକୁ କ'ଣ କରିବ, କେମିତି ଚଳିବ, ସେଇ ଚିନ୍ତାରେ କିଆଫୁଲ। ଦିନେ କିଆଫୁଲର କିଆ ବାସ୍ନାରେ ଗାଁ ଘର ମହକି ଉଠୁଥିବା ବେଳେ ସେଇ ବାସ୍ନା ଏବେ ଉଭେଇ ଯାଇଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ନୂଆବସ୍ତିର କୁଶଳୀ ପାଟ କାରିଗର କିଆଫୁଲର କାହାଣୀ। ଦିନ ଥିଲା ଏଇ ତନ୍ତର ଠକର ଠକର ଶବ୍ଦରେ ଉଛୁଳି ପଡୁଥିଲା ଘର। ନରୀର ଠକ୍ ଠକ୍ ଶବ୍ଦ ସହିତ ତାଳ ଦେଇ ଆପେ ଆପେ ବସ୍ତ୍ର ଦେହରେ ଉତୁରି ଆସୁଥିଲା ଅନେକ ଚିତ୍ର ବିଚିତ୍ର। ସାରା ଜଗତର ଅନେକ ପ୍ରାଣୀ ଓ ଫୁଲ ପୁଷ୍ପର ସମ୍ଭାର ଦେଖିବାକୁ ମିଳୁଥିଲା କିଆଫୁଲର ହାତ ତିଆରି ସୁବର୍ଣ୍ଣପୁରୀ ପାଟବସ୍ତ୍ର ଦେହରେ। ବେଶ ମନଲୋଭା ଆକର୍ଷଣୀୟ ପାଟବସ୍ତ୍ର ଚଢ଼ା ଦାମରେ ବିକ୍ରି ହୋଇ ମୋଟା ଅଙ୍କର ରୋଜଗାର ହୋଇପାରୁଥିଲା। ହେଲେ ସମୟ ସ୍ରୋତରେ ଦୃଷ୍ଟିଶକ୍ତି ଚାଲିଯିବା ପରେ କିଆଫୁଲର ମହମହ ବାସ୍ନା ବି ଉଭେଇ ଯାଇଛି। ପାଞ୍ଚ ଭାଇ ଭଉଣୀ ଭିତରେ ସଭା ସାନ 25 ବର୍ଷୀୟ କିଆଫୁଲ। ଦୁଇ ଭାଇ ଓ ଦୁଇ ଭଉଣୀ ଯେ ଯାହାର କର୍ମ ଓ ସଂସାରକୁ ନେଇ ବ୍ୟସ୍ତ। ଦାରିଦ୍ର୍ୟର ସୀମାରେଖା ତଳେ ସରକାରୀ ଜାଗାରେ ମାଟି ଘର ଖଣ୍ଡିଏ କରି ଚଳୁଛି ଝରିଆଙ୍କ ସଂସାର। ବାର୍ଦ୍ଧକ୍ୟ ଭତ୍ତା ଓ ଝିଅର ବିକଳାଙ୍ଗ ଭତ୍ତାରେ ବହୁ କଷ୍ଟମଷ୍ଟେ ଜିଉଛନ୍ତି ଜୀବନ। ଘରେ ଯାହା ଥିଲା ବିକି ଭାଙ୍ଗି ଝିଅର ଦୃଷ୍ଟିଶକ୍ତି ଫେରାଇ ଆଣିବାକୁ ସବୁ ଚେଷ୍ଟା ବିଫଳ ହେବା ପରେ ଏବେ ଖାଲି ଘର ଡିଅ ଜାଗା ଖଣ୍ଡେ ସହିତ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅନେକ ଦାବି ଆପତ୍ତି କରିଛନ୍ତି। ହେଲେ ଶୁଣୁଛି କିଏ? ଶ୍ରୀହୀନ ହୋଇପଡ଼ିଛି ତନ୍ତ, ଧୂଳି ଅଳନ୍ଧୁରେ ପରିପୂର୍ଣ୍ଣ ହୋଇଛି ତନ୍ତଶାଳ। କିଆଫୁଲ ହାତରେ ତନ୍ତ ଆଉ କ୍ରିୟାଶୀଳ ହେବାର ସମ୍ଭାବନା ନାହିଁ। ଏହି ବେଳାରେ ଆଗାମୀ ଦିନ ଜିଇଁବାକୁ କେବଳ ଜିଲ୍ଲା ପ୍ରଶାସନ ହିଁ ସାହା ଭରସା।
ମୋର୍ ନାଁ କିଆଫୁଲ ମେହେର। ଆଖି ନାଇଁ ଦିସ୍ଲା, ଜର ହେଲା ଯେ ଆଖି ନାଇଁ ଦିସ୍ଲା, ନାଇଁ ଦିସ୍ଲା ବୋଇଲେ ଯେନ୍କେ ଗଲେ କଲେକ୍ଟର୍ ପାଖ୍କେ ବି ଯାଇଥିଲୁ, BDO ପାଖ୍କେ ବି ଯାଇଥିଲୁ ଯେ ନାଇଁ ଦେଲେ କିଛି ସହାୟତା। ଫରମ୍ ପକେଇଥିଲୁ ବି ନାଇଁ ହେଲା ହେଟା।
କେତେ ବର୍ଷ ହେଲାନ ଆପଣଙ୍କୁ ଏନ୍ତା ହେଇଛେ? କାଣା ଅସୁବିଧା ହେଲା ଯେ, କାଣା ଜର, କାଣା ବେମାର ଥିଲା ଯେ ଏନ୍ତା ଆଖି ନାଇଁ ଦିଶଲା?
ମ୍ୟାଲେରିଆ ବୋଇଲେ ଫେନ୍ ହେନ୍ତା ହେଇକିରି ବ୍ରେନ୍ ଟିବି ହେଇଗଲା ବୋଇଲେ, ଫେନ୍ ଟ୍ୟୁମର୍ ହେଇଗଲା ବୋଇଲେ ମୁଣ୍ଡ ଆଖି ନାଇଁ ଦିସ୍ଲା।
ସରକାର ନୁ ତୁମେ କାଣା ଆଶା କରୁଛ?
ଆମର୍ ତ ଘର ଦୁଆର, ମୋର୍ ମା ବୁଆ ବୁଢ଼ା ବୁଢ଼ୀ ହେଇଗଲେନ, ନାଇଁ ପାରନ। ଘର ଦୁଆର ଟିକେ ହେଲେ ଭଲସେ ରହେମୁ, ଦୁଇ ପଇସା ହେଲା। ଆମର୍ ହାତେ ତ ନାଇଁ, ଏରିଆ ଚଲି ନାଇଁ ପାରବାର୍, ଆମେ ଦୁଃଖ କରି ନାଇଁ ପାରବାର୍।
ଆମର୍ ଝିଅକେ କାମ କରୁଥିଲା ଆଉ ଜର ଆନିଲା ଆରୁ ବୁର୍ଲା ନେଲୁ। ସେନେ ଡାକ୍ତର୍ ଦେଖିଲେ, ସେନେ ରଖ୍ଲୁ 14 ଦିନ୍। ଆର୍ ତାର୍ ପରେ ନାଇଁ ଛାଡ଼୍ଲା, ଏନ୍ତା ଧରିକିରି ଆସ୍ଲୁ। ଉଷୋ କଷା ଲେଖିଦେଲେ, ଆନୁନ୍ ଗଲା। 3-4 ଦିନ୍ ଯାନ୍ ଗଲା ଆର୍ ଆଖି ନାଇଁ ଦିଶ୍ଲା, ଟ୍ୟୁମର୍ ହେଇଛେ ବୋଇଲେ ଆଜ୍ଞା। ଆର୍ ତୋର୍ ଘର୍କେ ବଟେଇ ଦେଲେ। ଇଟା ଟ୍ୟୁମର୍ ହେଲେ ଆଖି ନାଇଁ ଦିଶେ ବୋଲିକିରି କହିଲେ। ଏନ୍ତା ଘର୍କେ ଆନ୍ଲୁ ଆର୍ ମାସେ 15 ଦିନ୍ ଯାନ୍ ଗଲା ଆଜ୍ଞା, ଭଲ୍ ହେଲା। ଭଲ୍ ଗଲା, ଆଖି ମୁଖା ନାଇଁ ଦିଶ୍ଲା।
କେନ୍ତି ଚଲୁଛ?
ବୋଇଲେ ଆମେ ଏଛେନ୍ ତିନିଟା ମାଇ ପିଲା ଅଛୁଁ। ପୁଅମାନେ ଯାର୍ କବାର ସେ କରୁଛନ୍। ଆମେ ଏଛେନ୍ ବୁଢ଼ା ବୁଢ଼ୀ ହେଇଗଲୁନ, 5-7 ବରଷ୍ ହେଲାନ ଆଖି ନାଇଁ ଦିଶବାର୍ ଯେନ୍। ବୋଇଲେ କରି ଧରିକିରି ଖାଉଥିଲୁ। ଯାହା ଦୁଇ ଲୋକ ଭତ୍ତା ପାଉଛନ୍, ହେଟା କରି ଧରିକିରି ଖାଉଛୁଁ। ଲୋକର୍ କାର୍ ସୂତା ଟିକେ, କାର୍ କାଣା ଟିକେ କରିକିରି କାମ ହେନ୍ତିକିରି ଆମେ ତିନି ମାଇ ପିଲା ଚଲୁଛୁଁ।
ବୁଇ ଲାଗି କାଣା ଚିନ୍ତା କରିଛ?
ବୁଇ ଲାଗି କାଣା ଚିନ୍ତା କର୍ମୁ, କେନ୍ତି ଚଲି ପାର୍ମୁ? ଘର ନାଇଁ, ଦ୍ୱାର ନାଇଁ, ତାହାକେ କେନ୍ ଭାଇ ପଚରାବା କି ନାଇଁ ପଚରେ। ତାର୍ ମାନେ ଘର ଟିକେ ସୁବିଧା ହେବା, କେନ୍ ପଇସା ପତର୍ ଟିକେ ସୁବିଧା ହେଲେ ସେ ଆମେ ମରି ହଜି ଗଲେ ବି ସେ ଚଲି ପାର୍ବା ବୋଲି ଆମେ ସେଟା କହୁଛୁ।
ଆପଣଙ୍କ ନାଁଟା କାଣା?
ମୋର୍ ନାଁ।
ଏ ଝିଅକେ ଗୋଟେ ବେମାର୍ ହେଇଗଲା, ତାହାକେ ସମ୍ବଲପୁର ଧରିକିରି ଗଲୁ, ସେନୁ ଆନ୍ଲୁ, ନାଇଁ ଛାଡ଼୍ଲା। ଫେର୍ ଭୁବନେଶ୍ୱର ନେଲୁ, ସେ କହିଲେ ଟ୍ୟୁମର୍ ହେଇଛେ ବୋଇଲେ। ଆର୍ ଆମେ ପଇସା ପତର୍ ସାରିକରି ଇଆଡ଼େ ସିଆଡ଼େ ନେଇକରି ଆମେ ଟିକେ ଆର୍ ନାଇଁ ପାର୍ଲୁ। ସେ ଝିଅଟାର୍ ଆଖି ଦିଶ୍ଲା ନାଇଁ। ଆମେ ବୁଢ଼ା ବୁଢ଼ୀ ଅଛୁଁ ଯୁଡ଼େ, ସେ ଝିଅକେ ଆମେ କେନ୍ତି କରି ଆନ୍ନେ କର୍ମୁ? ପିଲାମାନଙ୍କୁ କହିଲୁ ଯେ ଆମର୍ ଧନ୍ଦା ଆମେ ବୋଇଲେ। ଆମେ ଏଇଟା ସରକାରକେ କହୁଛୁଁ ଯେ ଆମର୍ ଯେନ୍ତି ଟିକେ ସୁବିଧା ହେବା, ଝିଅର୍ ସୁବିଧା ହେବା ଟିକେ, ହେଟା କରୁନ୍ ବୋଲିକିରି ଆମେ କହୁଛୁଁ।
କେତେ ବର୍ଷ ହେଲାନ ଝିଅର ଏଇସବୁ ଅସୁବିଧା ହେଇଛି? ଏଥିର୍ଲାଗି ଆପଣମାନେ କାହାକେ, କେନ୍ ପ୍ରଶାସନିକ ଅଧିକାରୀ କାହାକେ ଯୋଗାଯୋଗ କରିଛନ୍?
ବରଷ 5 ହେଲାନ ତାର୍ ଆଖି ନାଇଁ ଦିଶବାର୍। ଆର୍ କାହାକେ ଆମେ ନାଇଁ କହି ଯଦି କହିଦେଲୁ, ଆମେ କଲେକ୍ଟର୍କେ କହିଛୁଁ, ସେନୁ ସେ ବିଡ଼ିଓକେ କହିଛୁଁ, ଏସ୍ଓକେ ବି କହିଛୁଁ, ଯାହା କିଛି ଅଛନ୍ କଲେକ୍ଟର୍ ଅଫିସ୍ରେ ଆଜ୍ଞା ସବୁ କହିଛୁଁ ଯେ ସେମାନେ ହଁ ହଁ ବୋଲିକିରି ସେମାନେ ଚୁପ୍ ପଡ଼ିକିରି ଅଛନ୍।
କହିଲୁନୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।